ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ତ ବର୍ଷା ବହୁତ ଜୋରେ ପକାଉଥିଲା। ମାର୍କେଟ ଯାଇଥିଲି, ବେଶୀ କିଛି ମାନେ ଦୋକାନ ଖୋଲା ହେଇନଥିଲା। ଆଉ ତ ଚିଙ୍ଗୁଡ଼ି ପାଇଲି, ତ ଦେଖାଉଛି ମୁଁ ଆପଣଙ୍କୁ ଆଜି ଚିଙ୍ଗୁଡ଼ିର ମୁଁ କ'ଣ ସବୁ ବନାଉଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଦୁଇ ଜାଗା ନେଇଛି। ଗୋଟେ ଛୋଟ ଛୋଟ କାଟିଛି ଆଉ ଗୋଟେ ଗୋଟା ଗୋଟା ରଖିଛି। ଯେଉଁଟା ଛୋଟ ଛୋଟ କାଟିଛି ମୁଁ କ'ଣ କରୁଛି ଦେଖନ୍ତୁ, ଆଉ ଯେଉଁଟା ଗୋଟା ଗୋଟା ରଖିଛି ସେଟା କ'ଣ କରୁଛି ଦେଖନ୍ତୁ। ଯେଉଁ ଛୋଟ କଟା ଚିଙ୍ଗୁଡ଼ିରେ ମୁଁ କ'ଣ ପକେଇଲି? ଅଦା ରସୁଣ ପେଷ୍ଟ, ଜିରା ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ, କିଛି କର୍ଣ୍ଣଫ୍ଲୋର୍ ପକେଇକି ମୁଁ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଟା ଚିଙ୍ଗୁଡ଼ିରେ ମୁଁ ଖାଲି ଲୁଣ ହଳଦୀ ଗୋଳେଇ ଦେଲି ଭାଜିବା ପାଇଁ। ଛୋଟ ଚିଙ୍ଗୁଡ଼ି ଗୁଡ଼ାକୁ ଦେଖନ୍ତୁ, ମୁଁ ପକୋଡ଼ା ଟାଇପ୍ରେ କରିଦେଲି, ଛୋଟ ଛୋଟ ଛାଣିଦେବି। କେତେ ସୁନ୍ଦର ଦେଖାହେଉଛି। ଆପଣ ଥରେ ଚିଙ୍ଗୁଡ଼ି ପକୋଡ଼ା କରିକି ଘରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଚିକେନକୁ ଆପଣ ଭୁଲିଯିବେ, ବହୁତ ଟେଷ୍ଟି। ତ ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ପକୋଡ଼ା ମୁଁ ଛାଣିକି କାଢ଼ି ଦେଇଛି। କେଡ଼େ ସୁନ୍ଦର ଦେଖାହେଉଛି, ଯେମିତି ମାନେ ପପକର୍ଣ୍ଣ ଚିକେନ୍, ସେମିତି ପପକର୍ଣ୍ଣ ଚିଙ୍ଗୁଡ଼ି ଭଳିଆ ଦେଖାହେଉଛି ଦେଖନ୍ତୁ। ତ ଆଜି ଇଚ୍ଛା ହେଲା ଚିଙ୍ଗୁଡ଼ିର ମୁଁ ଫ୍ରାଏଡ଼୍ ରାଇସ୍ ବନେଇବି, ଆଉ ଚିଙ୍ଗୁଡ଼ିକୁ ମାନେ ଯେଉଁ କାଜୁ ଦେଇକି ଗୋଟେ ମସଲା ବନେଇବି। ତ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ବିଟ୍ ଆଉ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, କଟା ପିଆଜ, କଟା କଞ୍ଚା ଲଙ୍କା, 2ଟା ଟମାଟୋ ନେଇଛି। ଆଉ ଜୋରେ ଭୋକ କଲାଣି, ତ ଦହିବରା ଏଠି ମୁଁ ଟିକେ କାଢ଼ିଲି ଖାଇବି ବୋଲି। ବହୁତ ୟମି ଆଉ ଟେଷ୍ଟି ଦହିବରା। କାହାର ପସନ୍ଦ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ୟମି ଦେଖାହେଉଛି। ତ ଏଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଭାତ ମାନେ ଆଗତୁରା କରିକି ରଖିଦେଇଛି। ଆଉ ଏବେ ମୁଁ ବାକି ତକ ଯେଉଁ ପକୋଡ଼ା ଗୁଡ଼ା ପକେଇଥିଲି ହେଇଗଲାଣି, ମୁଁ ସବୁ କାଢ଼ିଦେବି। ତାପରେ ଏବେ ଦେଖନ୍ତୁ, ମୁଁ ଗାଜର ଆଉ ବିଟ୍ ଥିଲା ତାକୁ ଛାଣିଦେଲି, ବହୁତ ଭଲ ଭାବରେ ତାକୁ ଛାଣିଦେବି। ତାପରେ ଯେଉଁ କିଛି କାଜୁ ରଖିଥିଲି ସେଇଟା ମୁଁ ଛାଣିଦେବି ଯେଉଁ ଫ୍ରାଏଡ଼୍ ରାଇସ୍ ପାଇଁ। ଦେଖନ୍ତୁ, କଡ଼େଇ ଟିକେ ଜଳି ଯାଇଛି, କିଛି ନାହିଁ, ମୁଁ ଧୋଇଦେବି। ଏଠି ଦେଖନ୍ତୁ, ଏଇ ଥାଳିଟା କେଡ଼େ ସୁନ୍ଦର ଦେଖାହେଉଛି। ଛଣା ଚିଙ୍ଗୁଡ଼ି, ଛଣା ଗାଜର ବିଟ୍, ଛଣା କାଜୁ ସହିତ କେଡ଼େ ସୁନ୍ଦର ଦେଖାହେଉଛି ପ୍ଲେଟ୍ଟା। ତ ମୁଁ ଏଠି ଫ୍ରାଏଡ଼୍ ରାଇସ୍ ପାଇଁ ଫାଷ୍ଟ କ'ଣ କଲି ନା, କଡ଼େଇରେ ତେଲ ଦେଲି, କିଛି ପିଆଜ କଟା, କିଛି କଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବରେ କଷିଦେବି। ଏଠି ଦେଖନ୍ତୁ, ମୋର ମସଲା ହେଇଗଲା ପରେ ମୁଁ ଟିକେ ଜିରା ଧନିଆ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ପୁରା କଷିଦେବି। ତାପରେ ମୁଁ ଯେଉଁ ଛଣା ଛାଣିକି ରଖିଥିଲି କାଜୁ, ଚିଙ୍ଗୁଡ଼ି ଆଉ ଯେଉଁ ବିଟ୍ ଗାଜର ସବୁକୁ ଦେଇକି ଭଲ ଭାବରେ କଷିବି। ମୋର କଷା ହେଇଗଲା ପରେ କ'ଣ କରିବି ନା, ଭିନେଗାର ଟିକେ ଆଉ ସୋୟା ସସ୍ ଟିକେ ପକେଇକି ତାକୁ ଆଉ ଥରେ ଭଲସେ କଷିବି। ତାପରେ ମୁଁ ଯେଉଁ ଭାତ କରିକି ରଖିଥିଲି ସେ ଭାତଟା ଦେଇଦେବି। ତାପରେ ତାକୁ ଭଲସେ ସବୁଗୁଡ଼ା ଗୋଳେଇ ଗାଳେଇକି ତାକୁ ଫ୍ରାଏ କରିବି ଆଉ ଟିକେ ଭଲସେ, ଯେମିତି ତେଲ ଟିକେ ଉପରକୁ ଉଠିଯିବ। ଆଉ ଗୋଟେ ହାତରେ ଟ୍ରାଇପଡ଼୍, ଗୋଟେ ହାତରେ ଖଡ଼ିକା ଧରିଲା ବେଳକୁ କଡ଼େଇ ନଉଟି ଯାଉଛି ଦେଖନ୍ତୁ। ଆଉ କ'ଣ କରିଲି ନା, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଗରମ ମସଲା ପକେଇକି ଘାଣ୍ଟି ଦେବି ଭଲସେ ପୁରା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ମୁଁ ଯେଉଁ କଞ୍ଚା ଚିଙ୍ଗୁଡ଼ି ଗୋଟା ରଖିଥିଲି ତାକୁ ଭଲ ଭାବରେ ଏବେ ଭାଜି ନେବି। ଏବେ ଭାଜି ନେଇ ସାରିଲିଣି, ଏବେ କାଢ଼ିଦେଲି। ଦେଖନ୍ତୁ କେତେ ୟମି ଦେଖାହେଉଛି। ତାପରେ ମୁଁ ତା ପାଇଁ ଯେଉଁ ମସଲା କରିଥିଲି, ଫାଷ୍ଟ ତେଲରେ ପିଆଜ ଦେଇଦେଲି, ଟିକେ ହାଲକା ଚିନି ଦେଇଥିଲି। ତାପରେ କ'ଣ କଲି ନା, ଅଦା ରସୁଣ ପେଷ୍ଟ ଦେଇଦେଲି, ତାକୁ ଭଲ ଭାବରେ କଷିଦେବି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି କଷିବି। ତାପରେ କ'ଣ କରିଥିଲି ନା, ଗୋଟେ ଟମାଟୋ ଆଉ କିଛି କାଜୁକୁ ମୁଁ ପେଷ୍ଟ କରିକି ରଖିଥିଲି, ସେ ମସଲାରେ ଦେଇକି ତାକୁ ଭଲ ଭାବରେ ମୁଁ କଷିଦେବି। ମସଲାଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି, ପୁରା ରେଡ଼୍ ରେଡ଼୍ ଦେଖାହେଉଛି। କାଶ୍ମୀର ଚିଲି ମୁଁ ସବୁବେଳେ ୟୁଜ୍ କରେ। ତ କାଜୁ ଆଉ ଟମାଟୋ ଭଲ ଭାବରେ କଷି ହେଇଗଲାଣି ଦେଖନ୍ତୁ। ଏବେ ମୁଁ ସେଥିରେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ଦେଇଦେବି। କେତେ ସୁନ୍ଦର ମସଲାଟା ଦେଖନ୍ତୁ, ପୁରା କ୍ରିମି କ୍ରିମି ଲାଗୁଛି। ଆପଣମାନେ ନିହାତି ଟ୍ରାଏ କରିବେ। ଚିଙ୍ଗୁଡ଼ିର ଯେଉଁ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଁ ମସଲାରେ ଚିଙ୍ଗୁଡ଼ିଟାକୁ ବହୁତ ଭଲ ଭାବରେ ପୁରା କଷିଦେଲିଣି।
ତ ଫାଇନାଲି ମୋର ରେଡ଼ି ହେଇଗଲା ୟମି ୟମି ଚିଙ୍ଗୁଡ଼ି ମସଲା। ତ ମୁଁ ପ୍ଲେଟ୍ରେ ସର୍ଭ କରିକି ଆପଣଙ୍କୁ ଦେଖାଉଛି କେତେ ଟେଷ୍ଟି ୟମି ଦେଖାହେଉଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।